ନମସ୍କାର, ମୁଁ ଆପଣଙ୍କ ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ଆପଣ ଆଜ୍ଞା ଡିନେକ୍ ଦେଖିଥିବେ, ଯେଉଁଟା ଆମେ କହୁଛେ ଚେନ୍ ଲକେଟ୍, ଡୋକିଆ ଚେନ୍ ଯେଉଁଟା କହୁଛେ, ଡୋକିଆ ଚେନ୍ ଦେଖିଥିବେ। କିନ୍ତୁ ଆପଣଙ୍କର କ'ଣ 4 ଗ୍ରାମର ଦେଖିଥିବେ? ଆଜି ଆଜ୍ଞା ଦେଖିବେ, 4 ଗ୍ରାମର ଦେଖିବେ, 4.5 ଗ୍ରାମ ଦେଖିବେ, 5 ଗ୍ରାମ ଦେଖିବେ। ମାନେ କେତେ ଲାଇଟ୍ ୱେଟ୍ ଭିତରେ ଆପଣଙ୍କର ଚେନ୍ ଲକେଟ୍ ହେଇପାରୁଛି, ତା ବି ଆପଣଙ୍କର ଡେଲି ୟୁଜ୍ କଲା ଭଳିଆ ବି ହେଇପାରୁଛି, ସିମ୍ପଲ୍ କାମ ବି ହେଇପାରୁଛି, ଫ୍ୟାନ୍ସି କାମ ବି ହେଇପାରୁଛି। ବହୁତ ସାରା ଡିଜାଇନକୁ ନେଇକି ଆଜିର ଭିଡ଼ିଓ ଆପଣଙ୍କର ଫ୍ୟାନ୍ସିର ଆପଣଙ୍କର ବିଲୋ 5 ଗ୍ରାମର ଚେନ୍ ଲକେଟ୍। ରିକ୍ୱେଷ୍ଟ ଆଜ୍ଞା ଏତିକି ରହିବ ଯେ ଭିଡ଼ିଓଟି ଆଜ୍ଞା ସମ୍ପୂର୍ଣ୍ଣ ଦେଖିବେ, ଡିଜାଇନ୍ ଗୁଡ଼ା କେମିତି ଲାଗିଲା ତା ବି ଜଣାଇବେ। ଆଉ ଗୋଟେ କଥା ଆଜ୍ଞା, ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ ଏମିତି ଆଜ୍ଞା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଯିବା, ଡିଜାଇନ୍ କ'ଣ ରହିଛି ଡିଜାଇନ୍ ଉପରକୁ ଯିବା। ଫାର୍ଷ୍ଟ ଡିଜାଇନ୍ ଉପରକୁ ଯିବା। ଏ ଦେଖନ୍ତୁ କେତେ ସିମ୍ପଲ୍ କାମଟା, ଖାଲି ଜଷ୍ଟ ଖାଲି ଆପଣଙ୍କର ହାର୍ଟ ଟାଇପ୍ର କାମଟା ହେଇଛି, ଯେଉଁଟାକି ଆପଣଙ୍କର 4.5 ଗ୍ରାମ ଅଛି, 4 ଗ୍ରାମ 440। ଦେଖିନିଅନ୍ତୁ, 4.5 ଗ୍ରାମ ଯେହେତୁ ଆପଣଙ୍କର ସେ କଷ୍ଟ ହିସାବରେ 50 ଆଜ୍ଞା, 50,000 52,000 ଭିତରେ ହିଁ ଆସିବ ଆପ୍ରୋକ୍ସ କଷ୍ଟ। କିଛି ଏକ୍ସଟ୍ରା କାମ ଆଜ୍ଞା ନାହିଁ, ରେଗୁଲାର ୟୁଜ୍ କଲା ଭଳିଆ କାମ, ସିମ୍ପଲ୍ ଲକେଟ୍ଟା କାମ ରହିଛି, ଯେଉଁଟାକି ଆପଣଙ୍କର ଚେନ୍ଟା ବି ଆଜ୍ଞା ସିମ୍ପଲ୍ ଚେନ୍ ଯେହେତୁ ରହିଛି, ଡେଲି ୟୁଜ୍ ପାଇଁ ଆଜ୍ଞା କାମଟି ଷ୍ଟ୍ରଙ୍ଗ ହିଁ ରହିବ। ଆପଣଙ୍କର ଅଫିସିଆଲି ୟୁଜ୍ କରନ୍ତୁ, ଆପଣଙ୍କର ଏମିତି ହିଁ ଘରେ ୟୁଜ୍ କରନ୍ତୁ, ହାଉସ୍ ୱାଇଫ୍ ଜଣେ ୟୁଜ୍ କରନ୍ତୁ, ସମସ୍ତଙ୍କ ପାଇଁ ଏ କାମଟି ଷ୍ଟ୍ରଙ୍ଗ ରହିବ। ଯେହେତୁ ଚେନ୍ଟା ଆପଣଙ୍କର ସିମ୍ପଲ୍ ଚେନ୍ ଅଛି, କାମଟା ଷ୍ଟ୍ରଙ୍ଗ ହିଁ ରହିବ। ବେଶୀ ଆଜ୍ଞା ଫ୍ୟାନ୍ସି ହେଲେ ଆପଣଙ୍କର ହଁ ଛିଡ଼ିବ, ଭାଙ୍ଗିବ, କିନ୍ତୁ ଇଏ ଯେହେତୁ ସିମ୍ପଲ୍ ରହିଛି ତ ପରଫେକ୍ଟ ରହିବ ରେଗୁଲାର। ନେକ୍ସଟ ଆଜ୍ଞା ଯିବା। ଇଏ ଓଜନ ଆଜ୍ଞା 7 ଗ୍ରାମ ରହିଛି। 7 ଗ୍ରାମର ଆପଣଙ୍କର ହାର୍ଟ ଟାଇପ୍ର କାମଟା ରହିଛି, ଆପଣ ହାର୍ଟ ସେପ୍ର ଲକେଟ୍ର ଆପଣଙ୍କର ଏକ୍ସଟ୍ରା ଆପଣଙ୍କର ବଲ୍ କାମଟା ରହିଛି। ଯେହେତୁ 7 ଗ୍ରାମ ରହିଛି, ଆପଣଙ୍କ ପାଖାପାଖି 75-80 ହଜାର ଭିତରେ ଆସିବ ଆପ୍ରୋକ୍ସ କଷ୍ଟ। ଇଏ ଆପଣଙ୍କର ଡବଲ୍ ଫିଲ୍ଅପ୍ ବାଲା, ଆପଣଙ୍କର ଉପର ତଳ ଫିଲ୍ଅପ୍ ରହିବ। ଯେହେତୁ ସିମ୍ପଲ୍ କାମଟା ରହିଛି ହାର୍ଟ ସେପ୍ର, ତ ଲକେଟ୍ଟା ଟିକେ ଷ୍ଟ୍ରଙ୍ଗ ରହିବ, ଲକେଟ୍ ଷ୍ଟ୍ରଙ୍ଗ ରହିବ, ପ୍ଲସ୍ ରେଗୁଲାର ପାଇଁ ବି ପରଫେକ୍ଟ ରହିବ। ଏ ସବୁ ଆଜ୍ଞା ରେଗୁଲାର ଜିନିଷ, ଆପଣ ଯାହା ବି ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ସବୁ ରେଗୁଲାର ଡେଲି ୟୁଜ୍ କଲା ଭଳିଆ ଜିନିଷ। ନେକ୍ସଟ ଆଜ୍ଞା ଯିବା। ଇଏ ଦେଖନ୍ତୁ କେତେ ଫ୍ୟାନ୍ସି କାମଟା କରିଛି ଆପଣଙ୍କର, ମାନେ 4 ଗ୍ରାମ 4.5 ଗ୍ରାମ ଭିତରେ ଆପଣ 5 ଗ୍ରାମ ଭିତରେ ଆଜ୍ଞା ଖାଲି ଚେନ୍ଟା ବି ହେଉନି, କିନ୍ତୁ ଆପଣ ଚେନ୍ ସହିତ ଲକେଟ୍ ଆପଣ ଦେଖିବାକୁ ପାଉଛନ୍ତି। ଇଏ ସେଇ ଆଜ୍ଞା ଓଜନ 4 ଗ୍ରାମ 300, ସେଇ କଷ୍ଟ ଆଜ୍ଞା ସେଇ 50,000 ଭିତରେ ହିଁ ରହିବ ଆପ୍ରୋକ୍ସ କଷ୍ଟ। ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ଯେଉଁ ଲକେଟ୍ର ଡିଜାଇନ୍, ଏଇ ଲକେଟ୍ ଡିଜାଇନଟା ହିଁ ଡିଫରେଣ୍ଟ କରେ। କାହିଁକି କହିଲେ ଆପଣଙ୍କର ଚେନ୍ଟା ତ ନର୍ମାଲି ପ୍ଲେନ୍ ହିଁ ଆସିବ, ତ ଚେନ୍ର ଡିଜାଇନ୍ କିଛି ସେମିତି ଆସେନି, ଯେଉଁଟାକି ଆପଣଙ୍କର ଯେଉଁଟା ଆସେ ବହୁତ କମ୍ ଡିଫରେନ୍ସରେ ଆସେ, ଡିଜାଇନ୍ ଗୁଡ଼ା ଅଲଗା ଅଲଗା ରହେ। ମେନ୍ ଆପଣଙ୍କର ରହେ କେଉଁଟା ନା ଲକେଟ୍ଟା କେତେ ଡିଫରେନ୍ସ ରହୁଛି, ପ୍ଲସ୍ ଡିଜାଇନ୍ ନେଇକି କେତେ ଅଲଗା ଅଲଗା ରହୁଛି, ଆପଣଙ୍କୁ ପସନ୍ଦ ହେଲା ଭଳିଆ ହେଉଛି, ଆପଣଙ୍କୁ କେଉଁଟା ବେଶୀ ପସନ୍ଦ ହେଉଛି, ଏଇ ଯେଉଁ ଲକେଟ୍ର ଭିଡ଼ିଓ ଗୁଡ଼ା ଦେଖିଲେ ହିଁ ଆପଣ ଜାଣିପାରିବେ ଜିନିଷଟା କେତେ ଡିଫରେନ୍ସ ରହୁଛି। ନେକ୍ସଟ ଡିଜାଇନ୍ ଉପରକୁ ଆମେ ଯିବା। ଇଏ ଆପଣଙ୍କର ରହୁଛି 4 ଗ୍ରାମ 400, 4 ଗ୍ରାମ 400ର ଡିଜାଇନଟା ଦେଖିଦିଅନ୍ତୁ। ସେଇ କଷ୍ଟ ଆଜ୍ଞା ସେଇ 50,000, 50,000ଟା ମେ ବି 51 52 ହେଇପାରେ, 49 ବି ହେଇପାରେ। ମୁଁ ଖାଲି ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ହିଁ କହୁଛି ଆପ୍ରୋକ୍ସ ରେଟ୍, ଖାଲି ଜଷ୍ଟ ଆପଣଙ୍କର ହଁ ଏଇ ଡିଜାଇନଟା ମୋତେ ଏଇ ପାଖାପାଖି କଷ୍ଟ ଆସିବ, ଏଇଟା ଜଷ୍ଟ ଆପଣଙ୍କ ମାଇଣ୍ଡରେ ସେଟ୍ ହେବ ଯେ ନା ଏଇ ଜିନିଷ ଏଇ ଅନୁସାରେ ମୁଁ ପ୍ରିପେୟାର ହେବି, ତ ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ହିଁ କହୁଛି। ନେକ୍ସଟ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର ହାର୍ଟ ସେପ୍ର ଲକେଟ୍ଟା ରହିଛି, ସିମ୍ପଲ୍ ହାର୍ଟ ସେପ୍ ରହିଛି, ଚେନ୍ର କିଛି ଏକ୍ସଟ୍ରା କାମ ନାହିଁ, କିନ୍ତୁ ଆପଣଙ୍କର ପଛପଟଟା ଆପଣଙ୍କ ଗ୍ୟାପ୍ ରହୁଛି, ସେଇଟା ଆପଣଙ୍କର ଫିଲ୍ଅପ୍ ବାଲା ରହୁଥିଲା, ଇଏ ଆପଣଙ୍କର ପଛପଟଟା ଗ୍ୟାପ୍ ବାଲା କାମ ରହିବ। ଯେହେତୁ ଆପଣଙ୍କର ପଛଟା ଗ୍ୟାପ୍ ରହୁଛି, ଇଏ ଆପଣଙ୍କର 6 ଗ୍ରାମରେ ଆଜ୍ଞା ହେଇଯାଉଛି। ସିଏ ଆପଣଙ୍କର 7 ଗ୍ରାମ ଥିଲା ଯେଉଁଟା ଦେଖେଇଥିଲି ପୂର୍ବରୁ ହାର୍ଟ ସେପ୍ର, ଇଏ 6 ଗ୍ରାମ ଯେହେତୁ ହେଇଯାଉଛି, ଆପଣଙ୍କର 65ରୁ 67 ହଜାର ଭିତରେ ହିଁ ଆସିବ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା 4 ଗ୍ରାମ 330। ଦେଖନ୍ତୁ 4 ଗ୍ରାମ 330ର ଲକେଟ୍ର ଡିଜାଇନଟା ଦେଖନ୍ତୁ, ସେଇ କଷ୍ଟ ଆଜ୍ଞା ସେଇ 50,000 ଭିତରେ ହିଁ ଧରିକି ଚାଲନ୍ତୁ। ନେକ୍ସଟ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର ବଲ୍ କାମଟା ରହୁଛି, ସେ ଯେମିତି ହାର୍ଟ ଟାଇପ୍ର କାମଟା ରହୁଛି, ଇଏ ସିମ୍ପଲ୍ ରାଉଣ୍ଡର ବଲ୍ଟା ରହୁଛି, ଯେଉଁଟାକି ଆପଣଙ୍କର 7 ଗ୍ରାମ ରହୁଛି। 7 ଗ୍ରାମର ବଲ୍ ଡିଜାଇନଟା ଦେଖନ୍ତୁ ଆପଣଙ୍କର, ଯେଉଁଟାକି ବର୍ଡ଼ର ଗୁଡ଼ା କଟିଂ ରହୁଛି, ଯେଉଁଟାକି ଆପଣଙ୍କ କାମଟା ଟିକେ ସାଇନ୍ ରହୁଛି, ଆପଣଙ୍କର ସାଇନିଂ କାମରେ ଆପଣଙ୍କର ବଲ୍ଟା ରହୁଛି, ଯେଉଁଟାକି ଗ୍ଲେଜ୍ ଭଲ କରୁଛି, ଆଉ ଦୂରରୁ ଡିଜାଇନଟା ବି ବହୁତ ସାର୍ପ ଜଣାପଡ଼ୁଛି, କ୍ଲିୟର ବି ଜଣାପଡ଼ୁଛି। 7 ଗ୍ରାମ ଯେହେତୁ ଆପଣଙ୍କର ସେଇ ପାଖାପାଖି 75ରୁ 80,000 ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ। ନେକ୍ସଟ ଡିଜାଇନ୍ ଉପରକୁ ଯିବା। ଇଏ ଆଜ୍ଞା ଆପଣଙ୍କର ୱେଟ୍ ରହୁଛି 4 ଗ୍ରାମ 650, ସେଇ 50-52 ହଜାର ଭିତରେ ହିଁ ଆସିବ ଆପ୍ରୋକ୍ସ କଷ୍ଟ। ଦେଖିନିଅନ୍ତୁ ଡିଜାଇନଟି, ଡିଜାଇନ୍ ନୁହେଁ, ଦେଖିନିଅନ୍ତୁ ଲକେଟ୍ଟି, କାହିଁକି ଲକେଟ୍ର ଡିଜାଇନଟା ହିଁ ଡିଫରେନ୍ସ ରହେ, ଯେଉଁ ଡିଫରେନ୍ସଟା ଆପଣ ଦେଖିଲେ ହିଁ ଗୋଟେରୁ ଦୁଇଟା ପାଞ୍ଚଟା ଆପଣ ନିଜେ ହିଁ ଜାଣିପାରିବେ କେତେ ଡିଫରେନ୍ସ ରହୁଛି, କେତେ ୟୁନିକ୍ ରହୁଛି, କେତେ ପସନ୍ଦିଆ ଜିନିଷ ରହୁଛି ଆପଣଙ୍କର ଏତେ ଲାଇଟ୍ ୱେଟ୍ ଭିତରେ।
ନେକ୍ସଟ ଆଜ୍ଞା ଯିବା। ହଁ ଆଜ୍ଞା, ନେକ୍ସଟ ଯିବା ପୂର୍ବରୁ ଆମର ଆଜ୍ଞା ଷ୍ଟୋରର ଆଡ୍ରେସଟା ନିଶ୍ଚୟ ଆପଣ କହିବାକୁ ଚାହିଁବି, ଆପଣ ନିହାତି ଜାଣିବା ବି ଦରକାର। ଆମର ଆଜ୍ଞା ଦୁଇଟା ଷ୍ଟୋର ରହୁଛି। ପ୍ରଥମ ଷ୍ଟୋରର ଆଡ୍ରେସଟା ଆପଣଙ୍କର ରହୁଛି ଯାଜପୁର ରୋଡ଼, ଯେଉଁଟାକି ଆପଣଙ୍କର bank street line, bank street line ଆପଣଙ୍କର ଯାଜପୁର ରୋଡ଼ର ଡିଷ୍ଟ୍ରିକ୍ଟ ଆଜ୍ଞା ଯାଜପୁର। ଆଉ ସେକେଣ୍ଡ ଷ୍ଟୋରର ଆଡ୍ରେସଟା ରହୁଛି ଆପଣଙ୍କର ଘସିପୁରା, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ଘସିପୁରା। ଆପଣଙ୍କର ପର୍ଟିକୁଲାର ଲୋକେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ବସଷ୍ଟାଣ୍ଡ, ଆପଣଙ୍କର ବସଷ୍ଟାଣ୍ଡ ପାଖାପାଖି ଘସିପୁରାର ଲୋକେସନ୍ ରହୁଛି। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ଆଜ୍ଞା କଣ୍ଟାକ୍ଟ ନମ୍ବର ଅଛି, କଲ୍ ବି କରନ୍ତୁ, ହ୍ୱାଟ୍ସଅପ୍ ମେସେଜ୍ ବି କରନ୍ତୁ। କିନ୍ତୁ ଆଜ୍ଞା ଟାଇମ୍ଟା ଜାଣି ରଖନ୍ତୁ, ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ ହିଁ କଣ୍ଟାକ୍ଟ କଲେ ଆମେ ନିଶ୍ଚୟ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ ଡିଜାଇନ୍ ଉପରେ ଯିବା। 4 ଗ୍ରାମ 580ର ଡିଜାଇନଟା ଦେଖି ନିଅନ୍ତୁ। ସେଇ କଷ୍ଟ ଆଜ୍ଞା, ଯେହେତୁ ଆପଣଙ୍କର ସେଇ 4.5 ଗ୍ରାମ ଭିତରେ ସବୁ ରହୁଛି, ସେଇ ପାଖାପାଖି 50,000 ଏହା ହିଁ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା 4 ଗ୍ରାମ 290। 4 ଗ୍ରାମ 290ର ଆଜ୍ଞା ଡବଲ୍ ବଟରଫ୍ଲାଏ ଡିଜାଇନର ରହୁଛି, ତା ସହିତ ପ୍ଲେନ୍ ଚେନ୍ଟା ରହୁଛି। ସେଇ କଷ୍ଟ ଆଜ୍ଞା, ସେଇ ପାଖାପାଖି 48ରୁ 50,000 ଭିତରେ ଧରିକି ଚାଲନ୍ତୁ। ଡିଜାଇନ୍ ଗୁଡ଼ା ଲାଇଟ୍ ୱେଟ୍ର ରହୁଛି, ପ୍ଲସ୍ ଆପଣଙ୍କର ଲକେଟ୍ର କାଷ୍ଟିଂ ଲକେଟ୍ ଗୁଡ଼ା ରହୁଛି। ଯାହା ବି ଆପଣ ଲକେଟ୍ ଗୁଡ଼ା ଦେଖୁଛନ୍ତି, ସବୁ ନିଦା ଟାଇପ୍ର କାଷ୍ଟିଂ ଲକେଟ୍, ଯେଉଁଟାକି ଷ୍ଟ୍ରଙ୍ଗ ହିଁ ଅବଭିୟସଲି ରହିବ। ତା ସହିତ ପ୍ଲେନ୍ ଚେନ୍ ଯେହେତୁ ଅଛି, ସେ ଜିନିଷ ବି ଷ୍ଟ୍ରଙ୍ଗ ରହିବ। ତ ଏହା ହିଁ ଆମେ ସିଓର ହେଇଯିବା ଯେ ଆମେ 100% ୟାକୁ ରେଗୁଲାର ବେସ୍ରେ ୟୁଜ୍ କରିପାରିବା, ଯେଉଁଟା ରଫ୍ ୟୁଜ୍ ବି କରିପାରିବା। 5 ଗ୍ରାମ ଜିନିଷଟା, 4.5 ଗ୍ରାମ 5 ଗ୍ରାମ ଭିତରେ ଜିନିଷଟା କିନ୍ତୁ ସେତିକି ଷ୍ଟ୍ରଙ୍ଗ ଅଛି, ଯାହାଫଳରେ ଆପଣ ରେଗୁଲାର ରଫ୍ ୟୁଜ୍ ବି କରିପାରିବେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 7 ଗ୍ରାମ 600 ରହିଛି। 7 ଗ୍ରାମ 600ର ଡିଜାଇନଟା ରହୁଛି, ଯେଉଁଟାକି କଷ୍ଟ ହିସାବରେ ସେଇ ଆଜ୍ଞା ପାଖାପାଖି 80ରୁ 85 ହଜାର ଭିତରେ ଧରିକି ଚାଲନ୍ତୁ। 7.5 ଗ୍ରାମ ଯେହେତୁ ଅଛି, ଦେଖିନିଅନ୍ତୁ। ଆପଣ ସେଣ୍ଟରରେ ଆପଣଙ୍କର ରୋଡ଼ିୟମ୍ ପଲିସ୍ ରହିଲା, ଝରା କାମ ରହିଲା, ଆପଣଙ୍କ ଚେନ୍ର ଏକ୍ସଟ୍ରା ଡିଜାଇନଟା ବି ରହିଲା। ଓଭରଅଲ୍ କାମଟା ଆଜ୍ଞା ଫ୍ୟାନ୍ସି ଉପରେ, 100% ଫ୍ୟାନ୍ସି କାମ ରହିଲା। ତା ସହିତ ଆପଣଙ୍କର ବେକ ବି ଭରପୁର ଲାଗିଲା ଭଳିଆ ବି ଡିଜାଇନଟା, ଯେହେତୁ 7 ଗ୍ରାମ ଅଛି, ଚେନ୍ ଗୁଡ଼ା ସେତିକି ଚଉଡ଼ା କରିଛି, ତା ସହିତ ଆପଣ ଏକ୍ସଟ୍ରା କାମ ଗୁଡ଼ା ପାଇଁ ଟିକେ ଡିଜାଇନଟା ୟୁନିକ୍ କରିଛି। ପସନ୍ଦ ବି ଆପଣଙ୍କୁ ନିଶ୍ଚୟ ହିଁ ହେବ। ରେଗୁଲାର ବେସ୍ରେ ୟୁଜ୍ କରିପାରିବେ। ଫ୍ୟାନ୍ସି ହେଲେ ବି ସୁଦ୍ଧା ଏତେ ବି ଫ୍ୟାନ୍ସି ନୁହେଁ ଯେଉଁଟାକି ଆପଣଙ୍କର ହଁ ଭାଙ୍ଗିବା ତୁଟିବାର ସେ ପସିବିଲିଟି ରହିବାର ବହୁତ ଚାନ୍ସ କମ୍ ରହୁଛି ଏଇ ଜିନିଷ ଉପରେ। ନେକ୍ସଟ ଆଜ୍ଞା ଯିବା, ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନ୍। ଇଏ ଆପଣଙ୍କର ଓଜନ ରହୁଛି 6 ଗ୍ରାମ, 6.5 ଗ୍ରାମ, 6 ଗ୍ରାମ 450। ଇଏ ଆପଣଙ୍କର ଯେଉଁଟାକି ଲକେଟ୍ର ଡିଜାଇନଟା ଟିକେ ଫ୍ଲାୱାର ଟାଇପ୍ର କରିଛି। ଆପଣଙ୍କର ବଲ୍ ଗୁଡ଼ା ରହୁଛି, ଆପଣଙ୍କ ଚେନ୍ରେ ବଲ୍ କାମ ଗୁଡ଼ା ରହୁଛି। ଦେଖିନିଅନ୍ତୁ, ଆପଣ ନିଜେ ଦେଖିନିଅନ୍ତୁ ଡିଜାଇନଟା କେମିତି ଲାଗୁଛି। ମୁଁ ଆଜ୍ଞା ପ୍ରତ୍ୟେକ ଡିଜାଇନରେ ହଁ ଏଇଟା ଭଲ ରହିବ ବୋଲି କହୁଛି, ବାକି ଆପଣଙ୍କ ହିସାବରେ ଆପଣ କେଉଁଟା ଭଲ ରହିବ ନାହିଁ ବୋଲି ଆପଣ ମୁଁ ଭୁଲରେ କହିଦେଉଛି, ତା ବି ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ହେଲେ ବି ଆମକୁ ଆଜ୍ଞା କିଛି ଶିଖିବାକୁ ମିଳିବ ଆପଣଙ୍କ ପାଖରୁ। ଆମେ ସବୁ ଗୋଟେ ପରିବାର ହିଁ ଚଳିବା, ଯେଉଁ ପରିବାରଟା ହିଁ ଆମେ ଉଭୟ ଉଭୟ ବାର୍ତ୍ତାଳାପ ଆପଣଙ୍କର କମେଣ୍ଟ ମାଧ୍ୟମରେ ମୁଁ ସବୁ ମାର୍କ କରୁଛି, ସବୁ ଦେଖୁଛି, ଯାହାଫଳରେ ଆପଣଙ୍କ ଡିମାଣ୍ଡ ଅନୁସାରେ, ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ନିଶ୍ଚୟ ଆପଣଙ୍କ ହିସାବରେ ଭିଡ଼ିଓ ଆଣିବା କତିରୁ ଆରମ୍ଭ କରିକି ପ୍ରତ୍ୟେକ ମୁମେଣ୍ଟ ଆପଣଙ୍କ ହିସାବରେ ଯିବା ପାଇଁ ଟ୍ରାଏ କରୁଛି। ଡିଜାଇନର ତ ଆଜିର ଭିଡ଼ିଓର ଯାହା ଡିଜାଇନ୍ ଥିଲା ଆପଣ ନିଶ୍ଚୟ ଦେଖିଲେ, ଡିଜାଇନ୍ ଗୁଡ଼ା କେମିତି ଲାଗିଲା ତାହା ବି ଜଣାଇବେ। ଆଉ ଗୋଟେ କଥା ଆଜ୍ଞା, ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।